ଆପଣମାନେ ଜାଣିଥିବେ, ଛତୁ ଚାଷ ହେଉଛି ଓଡ଼ିଶାରେ ବହୁଳ ଭାବରେ ପ୍ରସାର କରିଛି। ଓଡ଼ିଶା ରାଜ୍ୟରେ ଅନେକ ପ୍ରକାର ଛତୁ ଚାଷ ହେଉଥିଲେ ମଧ୍ୟ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ଏକ ପାଳ ଛତୁ ହେଉଛି ଏକ ଗ୍ରୀଷ୍ମମଣ୍ଡଳୀୟ ଖାଦ୍ୟ ଉପଯୋଗୀ ଛତୁ। ଏହା ପ୍ରଥମେ ଚାଇନାରେ ଆରମ୍ଭ ହୋଇଥିବାରୁ ଏହାକୁ ଚାଇନା ଛତୁ ବୋଲି ମଧ୍ୟ କୁହାଯାଏ। ଆମର ଭାରତରେ 1943 ମସିହାରେ ତାମିଲନାଡ଼ୁରେ ଏହା ପ୍ରଥମେ ଚାଷ କରାଯାଇଥିଲା। ବର୍ତ୍ତମାନ ଆମ ଓଡ଼ିଶା ଏହି ଚାଷରେ ଏକ ପ୍ରମୁଖ ସ୍ଥାନ କହିଲେ ଅତ୍ୟୁକ୍ତି, ପ୍ରଥମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ 14,000 ମେଟ୍ରିକ୍ ଟନ୍ ଛତୁ ଆମର ପାଳ ଛତୁ ଓଡ଼ିଶାରେ ଉତ୍ପାଦନ ହେଉଛି। ଏ ଓଡ଼ିଶାର ଜଳବାୟୁ ବହୁତ ମାନେ ପାଳ ଛତୁ ଚାଷ ପାଇଁ ବହୁତ ଉପଯୋଗୀ। ଆମର ପ୍ରାୟ ଫେବୃଆରୀରୁ ଆମର ନଭେମ୍ବର ମାସ ପର୍ଯ୍ୟନ୍ତ ଆମର ଓଡ଼ିଶାର ଜଳବାୟୁରେ ଏହି ଚାଷ କରାଯାଇପାରୁଛି। ଆମେ ଯଦି ଗଞ୍ଜାମ କଥାକୁ କୁହାଯିବ, ଗଞ୍ଜାମର ଜଳବାୟୁ, ଆର୍ଦ୍ରତା ଏବଂ ତାପମାତ୍ରା ପାଳ ଛତୁ ପାଇଁ ଅତ୍ୟନ୍ତ ଉପକୂଳ। ପ୍ରାୟ ବର୍ଷର 10 ମାସ ଛତୁ, ଏହି ଛତୁ ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷ କରାଯାଇପାରୁଛି। 400ରୁ 500 ଛତୁ ଉଦ୍ୟୋଗୀ ବର୍ତ୍ତମାନ ଏହି ଚାଷକୁ ନିଜର ଜୀବିକା ହିସାବରେ ଆପଣାଇଛନ୍ତି। ଏ ଛତୁ ଚାଷ ବ୍ୟତୀତ ଛତୁ ଚାଷ ପାଇଁ ମଞ୍ଜି ଉତ୍ପାଦନ ଏବଂ ବିଭିନ୍ନ ଛତୁରେ ମୂଲ୍ୟଯୁକ୍ତ ପଦାର୍ଥ ତିଆରି ଏବଂ ଛତୁ ଚାଷ ପରେ ସେଇ ଯେଉଁ ନଡ଼ାକୁ ଉପଯୋଗ କରିକି ଜିଆ ଖତ ପ୍ରସ୍ତୁତି ଇତ୍ୟାଦି କାମକୁ ମଧ୍ୟ ବହୁତ ଚାଷ ଆପଣେଇକି ଲାଭବାନ ହେଉଛନ୍ତି। ଆମର ଛତୁ ଚାଷକୁ, ପାଳ ଛତୁ ଚାଷକୁ ଆମେ କାହିଁକି କରିବା? ପ୍ରଥମେ ଏହା ତ ବହୁତ ସୁଗନ୍ଧଯୁକ୍ତ ଏବଂ ସ୍ୱାଦିଷ୍ଟ। ତାପରେ ଏଥିରେ ବିଭିନ୍ନ ପ୍ରକାର ପୁଷ୍ଟିସାର ପରିପୂର୍ଣ୍ଣ ହେଇକି ରହିଛି। ନ୍ୟୁଟ୍ରିଏଣ୍ଟ ଆମର ବହୁତ ଭଲ ଭାବରେ ଅଛି। ତା ସହିତ ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ସ୍ୱଳ୍ପ ଅବଧିଯୁକ୍ତ, ମାତ୍ର 15 ଦିନରେ ଏହି ଛତୁକୁ ଚାଷ କରାଯାଇପାରିବ। ଏହା ମାନେ ଆଉଟସାଇଡ଼୍ ଆଣ୍ଡ ଇନସାଇଡ଼୍, ଆମେ ମାନେ ବାହାରେ, ଘର ଭିତରେ କିମ୍ବା ଘର ବାହାରେ ମଧ୍ୟ ଏହାକୁ ଚାଷ କରାଯାଇପାରିବ। ତା ବ୍ୟତୀତ ଗ୍ରୀଷ୍ମମଣ୍ଡଳ, ଉପଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ଏହା ବହୁତ ଭଲ ଭାବରେ ଚାଷ କରାଯାଇପାରିବ। ଏହି ଚାଷ ପାଇଁ ଯାହା ଆମ ଆବଶ୍ୟକ ହେଉଥିବା ଆମର ଜିନିଷପତ୍ର ଆମକୁ ସହଜରେ ଉପଲବ୍ଧ ହୁଏ। ତେଣୁ ଏହି ଛତୁ ଚାଷକୁ ଆମେ ମାନେ ଚାଷୀମାନଙ୍କୁ କହୁଛି ଯେ ଏହାକୁ ଜୀବିକା ଭାବରେ ଆପଣ ଆନୁଷଙ୍ଗିକ ଜୀବିକା ଭାବରେ ଗ୍ରହଣ କରନ୍ତୁ ଏବଂ ଏଥିରେ ଲାଭବାନ ହୁଅନ୍ତୁ। ଆମେ ପ୍ରଥମେ କହିବା ଛତୁ ଚାଷ ପାଇଁ କ'ଣ ଆବଶ୍ୟକ ହୁଏ। ଯେଉଁ ଜିନିଷ ଆବଶ୍ୟକ ହୁଏ, ସେସବୁ ଜିନିଷ ଆପଣ ସହଜରେ ପାଇପାରିବେ। ଯେମିତିକି ଆମର ଛତୁ ଚାଷ ପାଇଁ ପ୍ରଥମ ଦରକାର ନଡ଼ା। ଆମେ 10 କେଜି ଶୁଖିଲା ନଡ଼ା ଆମକୁ ଦରକାର, ଦୋ କଟା ଟାଣ ଶୁଖିଲା ନଡ଼ା ଦରକାର। ଯାହା ତା ସହିତ ଆମକୁ 200 ଗ୍ରାମର ଗୋଟେ ଛତୁ ବିହନ ମଞ୍ଜି, ଛତୁ ମଞ୍ଜି ଗୋଟେ ଦରକାର ଏବଂ ଜୈବିକ ଖାଦ୍ୟ ହିସାବରେ ଆମେ 200 ଗ୍ରାମ ବେସନ ଏବଂ ଚୋକଡ଼କୁ ନେଇପାରିବା। ତା ସହିତ 6 ଫୁଟ ଆକାରର ଗୋଟିଏ ପଲିଥିନ୍ ଚାଦର ଆବଶ୍ୟକ ହୋଇଥାଏ ଏହିସବୁ ଚାଷ ପାଇଁ। ତା ଚାଷ ପାଇଁ ଆମର ତାପମାତ୍ରା ପ୍ରାୟତଃ 25ରୁ 38 ଡିଗ୍ରୀ ସେଲସିୟସ୍ ଆବଶ୍ୟକ କରିଥାଏ। 25 ଡିଗ୍ରୀରୁ କମ୍ ଏବଂ 38 ଡିଗ୍ରୀ ସେଲସିୟସ୍ରୁ ଅଧିକ ଯଦି ତାପମାତ୍ରା ହୋଇଥାଏ, ଛତୁ ଚାଷ, ଛତୁ ଉତ୍ପାଦନ ଭଲ ଭାବରେ ହୋଇପାରେନି। ତା ସହିତ ଆମର ବାୟୁମଣ୍ଡଳର ଆର୍ଦ୍ରତା 85 ଭାଗ ହେବା ଦରକାର। ଏତଦ୍ ବ୍ୟତୀତ ଆମର ଛତୁ ଚାଷ, ପାଳ ଛତୁ ଚାଷ ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଆଲୁଅ ଦରକାର କରିଥାଏ। ସେଇଥିପାଇଁ ଆମର 200 ଲକ୍ସ, ଆମର 1000 ଲକ୍ସର ଆଲୁଅ ଆମକୁ ଛତୁ ଚାଷ ପାଇଁ ଯେପରି ମାନେ ଆବଶ୍ୟକ ପଡ଼ିଥାଏ, ସେଇଭଳିଆ ଆମକୁ ବ୍ୟବସ୍ଥା କରିବାକୁ ପଡ଼େ। ଆଉ ଏହା ବ୍ୟତୀତ ଆମକୁ ପ୍ରଚୁର ପରିମାଣରେ ବାୟୁ ଚଳାଚଳ ମଧ୍ୟ ହେଇପାରୁଥିବ, ସେଇଭଳି ବ୍ୟବସ୍ଥା ଆମକୁ କରିବାକୁ ପଡ଼ିଥାଏ। ଆମକୁ ପ୍ରଥମେ ଆମକୁ 10 କେଜି ଦୋକଟା 10 କେଜି ଟାଣ ନଡ଼ା ଆମକୁ ଦରକାର। ସେଇ ନଡ଼ାକୁ ଆମେ 1.5 ଫୁଟ ହିସାବରେ ଆମେ କାଟିଦେବା ଏବଂ 1.5 ଫୁଟ ହିସାବରେ କାଟି ସାରିଲା ପରେ ଏହାକୁ ପରିଷ୍କାର ପାଣିରେ ଆମେ 6 ଘଣ୍ଟା ପାଣିରେ ବତୁରେଇବା। ଏହି ସମୟରେ, ବତୁରିବା ସମୟରେ ଆମେ ନଡ଼ାର ଖାରତ୍ୱ ଏବଂ ନଡ଼ାକୁ ବିଶୋଧନ କରିବା ପାଇଁ 1ରୁ 2% ଆମେ କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନକୁ ପ୍ରୟୋଗ କରିପାରିବା। କାରଣ ଆମର ପାଳ ଛତୁ ଏକ ଖାଦ୍ୟ ଉପଯୋଗୀ ଛତୁ, ତା ସହିତ କେତେ ଅନୁପଯୋଗୀ ଛତୁ ମଧ୍ୟ ଆମ ତା ସହିତ ଫୁଟିଯାଏ। ସେଇ ସବୁ ଛତୁକୁ, ଯେମିତିକି ଗୋବର ଛତୁ ବା କୋପ୍ରିନସ୍ ଭେରାଇଟିର ଛତୁ, ସେଇ ସବୁ ଛତୁର ଉତ୍ପାଦନ ଶକ୍ତିକୁ ଆମେ କମେଇ ଦେଇଥାନ୍ତି। ସେଇ ସବୁକୁ ରୋକିବା ପାଇଁ ଆମେ ନଡ଼ା ଭିଜେଇଲା ବେଳକୁ 1ରୁ 2% ଆମେ ଚୂନ ପ୍ରୟୋଗ କରିବା ଉଚିତ। ମାତ୍ର 6 ଘଣ୍ଟା ଭିଜେଇ ସାରିଲା ପରେ ତାହାକୁ ଛାଣି ଆମେ 20ରୁ 25 ମିନିଟ୍ ଆମେ ବାଷ୍ପୀକରଣ କରିଦେବା ଦରକାର। ତାପରେ ତାକୁ ନଡ଼ା ପାଣି ନିଗିଡ଼ିବା ପାଇଁ ଆମେ ଡେରିକି କାନ୍ଥରେ ରଖିଦେବା ଉଚିତ। ଏହିପରି ଭାବେ ରଖିବା ଯେପରିକି ଆମର ମାନେ ନଡ଼ାର ଜଳୀୟ ଅଂଶ ବା ନଡ଼ାର ଆର୍ଦ୍ରତା 65 ଭାଗ ରହିବ, ସେଇଭଳି ଆମକୁ କରିବା ଦରକାର। ସେଇ 65 ଭାଗ ଜାଣିବା କେମିତି? ଆମେ ଆର୍ଦ୍ରତା ଜାଣିବା ଆମ ପାଇଁ ହାଇଗ୍ରୋମିଟର ବା ବ୍ୟବହାର କରି ଆମେ ତା'ର ଆର୍ଦ୍ରତା ଜାଣିପାରିବା। ନଚେତ୍ ଆମେ ଦେଖିବା ଯେ ନଡ଼ାଟା ହାତକୁ ଓଦା ଲାଗୁଛି ଏବଂ ଚିପୁଡ଼ିଲେ ପାଣି ବାହାରୁନି, ସେଇଭଳି ସ୍ତରରେ ଆମର ନଡ଼ାର ଆର୍ଦ୍ରତା ଠିକ୍ ରହିଛି ବୋଲି ଆମେ ଜାଣିପାରିବା। ଏହା ବ୍ୟତୀତ ଆମକୁ 200 ଗ୍ରାମର ଗୋଟେ ମାନେ ଫିମ୍ପି ମାଡ଼ି ଯାଇଥିବା ଛତୁ ବୋତଲ ଗୋଟେ ଆବଶ୍ୟକ ପଡ଼ିଥାଏ। ତା ସହିତ ଆମକୁ 200 ଗ୍ରାମର ବେସନ ଆମକୁ ଦରକାର ପଡ଼ିଥାଏ ଏବଂ ଗୋଟିଏ 6 ଫୁଟ ର ଗୋଟେ ପଲିଥିନ୍ ଆମକୁ ଦରକାର ପଡ଼ିଥାଏ। ପ୍ରଥମେ ଆମେ ନଡ଼ାକୁ ଭାଡ଼ି ପ୍ରସ୍ତୁତ କରିକି ନଡ଼ାକୁ ଗୋଟିଏ ଭାଗ ନଡ଼ାକୁ ଆମେ ପ୍ରଥମେ ଆମେ ନଡ଼ା ଏବଂ ମଞ୍ଜି ଏବଂ ବେସନକୁ ପ୍ରାୟତଃ ଆପ୍ରୋକ୍ସିମେଟଲି ଚାରି ଭାଗ କରିଦେବା ଏବଂ ପ୍ରଥମେ ଭାଡ଼ି ପ୍ରସ୍ତୁତ ଜମିଠୁ ପୃଷ୍ଠଭୂମିଠୁ, ଜମିର ପୃଷ୍ଠଭୂମିଠୁ 6 ଇଞ୍ଚ ର ଉଚ୍ଚତାରେ ଭାଡ଼ି ପ୍ରସ୍ତୁତ କରିକି ପ୍ରଥମ ଭାଗ ନଡ଼ା ଆମେ ଦେବା, ବିଛେଇ ଦେବା। ସେଇ ଯେମିତି ଭାଗ ପ୍ରଥମ ଭାଗ ନଡ଼ାର ଉଚ୍ଚତା 6 ଇଞ୍ଚ ହେଇଥିବା ଦରକାର। ତାପରେ ଗୋଟେ ଭାଗ ମଞ୍ଜି ଆମେ ଚାରିପଟେ ରଖିକି ଗୋଟେ ଭାଗ ବେସନ ତା ଉପରେ ଛିଞ୍ଚିଦେବା। ଏଇଭଳି ଭାବରେ ଦ୍ୱିତୀୟ ଭାଡ଼ି ପ୍ରସ୍ତୁତ କରିବା। ଦ୍ୱିତୀୟ ଭାଡ଼ି ପ୍ରଥମ ଭାଡ଼ିର ବିପରୀତ ଦିଗରେ ରହିବା ଦରକାର। ସେଇ ସମୟରେ ମଧ୍ୟ ଆମେ ଆଉ ଗୋଟେ ଭାଗ ମଞ୍ଜି ତାର ଚାରି ଚତୁଃପାର୍ଶ୍ୱରେ ରଖିକି ଆମେ ବେସନ ଗୋଟେ ଭାଗ ତା ଉପରେ ପକାଇଦେବା ଏବଂ ଇଏ ବି ମଧ୍ୟ 6 ଇଞ୍ଚ ରହିବା ଦରକାର। ତାପରେ ତୃତୀୟ ଭାଗ, ଆମର ତୃତୀୟ ଭାଗ ନଡ଼ା ଆମର ଦ୍ୱିତୀୟ ଭାଗର ନଡ଼ାର ବିପରୀତ ସ୍ତରରେ ରହିବା ଦରକାର। ଆଉ ସେପରି ସିଏ ବି 5-6 ଇଞ୍ଚ ଆମେ ତାକୁ ଭିଜେଇ ମାନେ ବିଛାଇ ଦେଇ ସେଇଥିରେ ଆମର ବଳିଥିବା ଦୁଇ ଭାଗ ମଞ୍ଜି ପାର୍ଶ୍ୱ ଏବଂ ମଝିରେ ବିଛେଇ ଦେଇ ତା ଉପରେ ଦୁଇ ଭାଗ ବେସନ ବିଛେଇ ଦେଇକି ଆମେ ତା ଉପରେ ଚତୁର୍ଥ ଭାଗ ନଡ଼ାର 2 ଇଞ୍ଚ ମାତ୍ର ନଡ଼ା ଦେଇ ଆମେ ବେଡ଼୍ ପ୍ରସ୍ତୁତ କରିଦେବା। ଏହାପରେ ଆମ ପାଖରେ ଥିବା 6 ଇଞ୍ଚ 6 ଫୁଟ ବିଶିଷ୍ଟ ଯେଉଁ ଜରିଟା, ଗୋଟେ ଧଳା ଜରି ଆମେ ନେଇଛେ, ସେଇ ଧଳା ଜରିଟାକୁ ଚାରିପାଖରେ ହାଲକା ଭାବରେ ଘୋଡ଼ାଇ ଦେବା। ଘୋଡ଼ାଇ ଦେଇ ତାହାକୁ ମାନେ ଆମର ଛତୁ ବେଡ଼୍ ପ୍ରସ୍ତୁତି ସରିଗଲା। ଏହାପରେ ଆମେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ଆମେ ଛତୁ ବେଡ଼୍ରେ କୌଣସି ପାଣି ଫାଣି ଦେବାନି, କାରଣ ଛତୁର ଫିମ୍ପି ମାଡ଼ିବା ପାଇଁ ତାକୁ ଅନ୍ଧାର ଦରକାର ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ତା ପାଇଁ। ଏହି ସମୟରେ 8 ଦିନ ଭିତରେ ଆମର ଛତୁର ଫିମ୍ପି ଚାରିପଟେ ମାଡ଼ିଯାଏ। 8 ଦିନ ପରେ ଆମେ ଜରିଟାକୁ ବାହାର କରିବା ଏବଂ ଜଳବାୟୁକୁ ଦେଖିକି ଆମେ ଥରକୁ ଥରେ କିମ୍ବା ଦୁଇଥର ପାଣି ସିଞ୍ଚନ କରିବା। 10ରୁ 12 ଦିନ ଯଦି ପାଗ ଅନୁକୂଳ ଥାଏ, ତାହେଲେ 10ରୁ 12 ଦିନ ଭିତରେ ଆମର କଢ଼ ବାହାରି ଆସେ। ଛୋଟ ଛୋଟ ବିରି ଦାନା, ମୁଗ ଦାନା ଭଳି କଢ଼ ବାହାରି ଆସେ ଏବଂ ଧୀରେ ଧୀରେ ସେଗୁଡ଼ିକ ସେଇ ସମୟରେ ପ୍ରଚୁର ପରିମାଣରେ ଆଲୁଅ, ମାନେ 1000 ଲକ୍ସର ଆଲୁଅ ଆମକୁ ଦରକାର। ବାୟୁ ଚଳାଚଳ, ଅମ୍ଳଜାନ ଆବଶ୍ୟକ କରିଥାଏ, ଆବଶ୍ୟକ ହୋଇଥାଏ ଏବଂ ଜଳବାୟୁ ମାନେ ବାୟୁ ଚଳାଚଳ ଠିକ୍ ହେବା ଦରକାର। ତାପରେ ଆମର ପ୍ରାୟ ପ୍ରଥମ ଥର ଉତ୍ପାଦନ ଆରମ୍ଭ ହୋଇଥାଏ। ପ୍ରାୟ ଯଦି ପାଗ ଅନୁକୂଳ ଥାଏ, ତାହେଲେ 80% ଆମେ ଛତୁ ଅମଳ ପ୍ରଥମ ହାରଭେଷ୍ଟରୁ ଆମେ ପାଇଯିବା। ତାପରେ ଯଦି ଆମେ ବେଡ଼କୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କଲେ ଆଉ ବାକି ଆଉ 4-5 ଦିନ ଭିତରେ ଆଉ 20 ଭାଗ ଛତୁ ଅମଳ ଆମର ହୋଇଯାଇଥାଏ। ଏହି ସମୟରେ ଆମକୁ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେବାକୁ ପଡ଼ିଥାଏ ଏବଂ ଚାରିପଟେ କେମିତି ଛତୁ ବେଡ଼୍ କିପରି ଆଫେକ୍ଟେଡ଼ ନ ହେବ, ସେଥିପାଇଁ ଆମେ ଚାରିପଟେ ବ୍ଲିଚିଂ ପାଉଡ଼ର ଇତ୍ୟାଦି ପକାଇବା ଆଉ ଛତୁର ଜରି ବାଡ଼ ଇତ୍ୟାଦିକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଜଳୀୟ ଅଂଶ ଅଧିକା ଯେପରି ନ ରହିବ ସେଇ ପ୍ରତି ମଧ୍ୟ ଦୃଷ୍ଟି ଦେବା। ଏସବୁ କଲେ, ଠିକ୍ ଭାବରେ ପରିଚାଳନା ଯଦି ଆମେ କରିବା, ତାହେଲେ ଛତୁ ଆମର ଅମଳ ଠିକ୍ ରହିବ। ଆମେ ଯଦି ହିସାବ କରିବା, ଆମର ଖର୍ଚ୍ଚ ପ୍ରାୟ 65ରୁ 70 ଟଙ୍କା ହେଇଥିଲା ବେଳେ ଆମର ଅମଳ ଗୋଟେ ଗୋଟେ ବେଡ଼ରୁ ଆମେ ଅମଳ 1 କେଜିରୁ 1.5 କେଜି ହିସାବରେ ଆମେ ପାଇଥିବା, ମାନେ ପ୍ରାୟତଃ ପାଉ। ମାନେ ଆମର ଖର୍ଚ୍ଚ ଏବଂ ଲାଭକୁ ଯଦି ହିସାବ କରାଯାଏ, ଛତୁ ଅମଳ, ଛତୁ ଚାଷରେ ପ୍ରାୟ 2 ଗୁଣରୁ ଅଧିକ ଲାଭ ହୋଇଥାଏ। ମନେକର ଆପଣ ଯଦି 1.5 କେଜି ଛତୁ, କେଜିଏରୁ 1.5 କେଜି ଛତୁ ଅମଳ କରିଥାନ୍ତି, ଆପଣ ବଜାରରେ 120 ଟଙ୍କା ମିନିମମ୍, ମାନେ ସର୍ବନିମ୍ନ ଟଙ୍କା 120 ଟଙ୍କା ହିସାବକୁ ନିଅନ୍ତୁ। 120 ଟଙ୍କା ହିସାବରେ ଯଦି ଆପଣ ତାକୁ ବିକ୍ରି କରିବେ, ନିହାତି ଆପଣଙ୍କର ଲାଭ 2 ଗୁଣରୁ ଅଧିକ ମାନେ ନିଶ୍ଚୟ ହେବ। କାରଣ ଛତୁ, ଏହି ଛତୁଟା ଅଧିକ ସ୍ୱାଦିଷ୍ଟ ଏବଂ ଗନ୍ଧ ସୁଗନ୍ଧଯୁକ୍ତ ହେଇଥିବାରୁ ଲୋକ ଏହାକୁ ସହଜରେ ଗ୍ରହଣ କରିଥାନ୍ତି। ଆଉ ଛତୁର ଆଉ ଗୋଟେ ଏଇ ଛତୁର ଗୋଟେ ମାନେ ଅସୁବିଧା ହେଉଛି, ଏଇଟା ବେଶୀ ସମୟ ରହିପାରେନି। ଆପଣ ତାକୁ ଠିକ୍ରେ ଯଦି 100 ଗଜ ଆମର ଜରିରେ ତାକୁ ଛିଦ୍ରଯୁକ୍ତ ଜରିରେ ଆପଣ ଯଦି ଠିକ୍ କଢ଼ ପ୍ୟାକ୍ କରିକି ବଜାରକୁ ଛାଡ଼ନ୍ତି, ଏହା 12 ଘଣ୍ଟାରୁ ଅଧିକ, 12 ଘଣ୍ଟା ପର୍ଯ୍ୟନ୍ତ ସତେଜ ରହିପାରେ। ତେଣୁ ଏଇ ଛତୁକୁ ବିକ୍ରି କଲାବେଳକୁ ବିଶେଷ ଧ୍ୟାନ ଦେବାକୁ ପଡ଼େ। ଫୁଟା ଛତୁ ଆପଣ ଫୁଟିବା ପର୍ଯ୍ୟନ୍ତ ଛତୁକୁ ରଖିବେନି, କାରଣ ଫୁଟା ଛତୁର ବଜାର ଚାହିଦା ବହୁତ କମ୍। ଏହା ଚର୍ବିଯୁକ୍ତ ଏବଂ ତନ୍ତୁଯୁକ୍ତ ହୋଇଥିବାରୁ ଲୋକମାନଙ୍କର ଚାହିଦା ଏତେ ବିଶେଷ ଭାବେ ନଥାଏ। ଏହିସବୁ ଦିଗ ପ୍ରତି ଯଦି ଆପଣ ଦୃଷ୍ଟି ଦେବେ, ଛତୁ ଚାଷ ଆପଣଙ୍କ ପାଇଁ ନିହାତି ଲାଭଦାୟକ ହେବ। ଛତୁ ଚାଷ ସହିତ ଆନୁଷଙ୍ଗିକ କୃଷି ହେଲା ଆପଣଙ୍କର ମଞ୍ଜି ଉତ୍ପାଦନ, ଛତୁରେ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ତିଆରି କରିବା ଏବଂ ଆମର ଯେଉଁ ନଡ଼ାଟାକୁ ଆମେ ବ୍ୟବହାର କରୁଛେ ଛତୁ ଚାଷରେ, ସେଇଟାକୁ ଏଣେ ତେଣେ ଆମେ ନ ପକାଇ ଆମେ ସେଇଟାକୁ ବି ଆମେ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ପ୍ରସ୍ତୁତି କଲେ ସେଇଥିରୁ ବି ଆମେ କିଛି ଲାଭବାନ ହେଇପାରିବା।